ଦୃଶ୍ୟଟି କେବଳ ରେକର୍ଡ଼ କରିଥିଲି ପ୍ରଭୁଙ୍କର। ଏବେ ବାକି ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ପ୍ରଭୁଙ୍କର ଆଜି ହେଉଛି ଯେହେତୁ ଜାଗର, ତ ଦୀପ ଦିଆ ଚାଲିଛି ଭକ୍ତମାନଙ୍କର। କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆପଣମାନେ ଦେଖିପାରୁଥିବେ ବସିଛନ୍ତି। ଏହା ଆପଣମାନେ ଦେଖୁଛନ୍ତି କଟକରୁ, କଟକର ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ମନରେ ଭକ୍ତି ଅଛି ତେବେ ଲେଖନ୍ତୁ ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ଆପଣମାନେ ଦେଖିପାରୁଛନ୍ତି, ଉପଭୋଗ କରନ୍ତୁ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ ଏବଂ ଉପଭୋଗ କରନ୍ତୁ କେବଳ ଆମ ଚ୍ୟାନେଲ ମାଧ୍ୟମରେ। ଗୋଟେ ଆନନ୍ଦର ଦିନ ଆଜ୍ଞା, ଇଏ ଉଲ୍ଲାସର ଦିନ। ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମହାଦୀପ ବର୍ତ୍ତମାନ ଉଠିଲେ, ପ୍ରଭୁଙ୍କର ମହାଦୀପ ଉଠିଲେ ହିଁ ଜାଗର ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିବେ। ଦେଖିପାରୁଥିବେ, ଟିକେ ଜୁମ୍ କରିବାକୁ ଟିକେ କ୍ୱାଲିଟି ଆସୁନି। ମନ୍ଦିର ବହୁତ ବଢ଼ିଆ ସଜା ହେଇଛି, ଲାଇଟ୍ ଏତେ ଲାଗିଛି ଯେ ମୋବାଇଲର ବି ଆଉ କ୍ୟାମେରା କାମ କରୁନି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଭଲ ଲାଗିବ। ଆପଣମାନେ ଦେଖିପାରିବେ ଏକଦମ ସୁନ୍ଦର ଦର୍ଶନ ପ୍ରଭୁଙ୍କର। କେବଳ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଯେଉଁ ଯେଉଁ ଜାଗା ଅଛି ସବୁ ଜାଗା ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମଧ୍ୟ ଭୁଲିବେନି ଆମର ହରିହର ଭେଟ ଆଉ ଗୋଟିଏ ଭିଡ଼ିଓରେ ମୁଁ କରିବି। ହରିହର ଭେଟ ଆପଣ ଦେଖିବେ, ଆଉ ସେଠାରେ ଆପଣ ମଧ୍ୟ ଦେଖିବେ ଯେ କିଭଳି ରାମଲୀଳା ସମିତି ମାଧ୍ୟମ, ରାମଲୀଳା ସମିତି କେମିତି ଆସି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏବେ ଦେଖନ୍ତୁ। ସବୁ ମନ୍ଦିର କିଛି କିଛି ସବୁ। ମହାଦୀପ ଉଠିଲା। ମନରେ ଯଦି ଭକ୍ତି ଅଛି ତେବେ ହର ହର ମହାଦେବ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ, ଜୟ ଭୋଲେନାଥ ଲେଖନ୍ତୁ। ଆମେ ମାଆଙ୍କ ଦର୍ଶନ ଆପଣ କଲେ।